Hello everyone, welcome or welcome back to my YouTube channel. So ମୁଁ ଏବେ କିଛି ଦିନ ହେବ ସର୍ଟସ୍ ପୋଷ୍ଟ କରୁଛି, କାହିଁକିନା ଜଲ୍ଦି ଜଲ୍ଦିରେ ସରିଯାଉଛି ଗୋଟେ ମିନି ବ୍ଲଗ୍ଟା। ତ ଲଙ୍ଗ୍ ଭିଡ଼ିଓ ଦେଖିବାକୁ ଲୋକଙ୍କର ଏତେ ପେସେନ୍ସ ରହିବ କି ନାହିଁ, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଏତେ ଆଣୁନି। ଏବେ ଫିଲହାଲ ପାଇଁ ମୁଁ ସର୍ଟସ୍ ହିଁ ପୋଷ୍ଟ କରୁଛି, ବଟ୍ ଆଜି ମୁଁ ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓଟା ପୋଷ୍ଟ କରିଦେବି, ଯେହେତୁ ଏତେ ଦିନ ହେଇଗଲାଣି। ଆର ଗୋଟେ ମିନି ବ୍ଲଗ୍ଟା ବି ସର୍ଟସରେ ଅଲରେଡ଼ି ପୋଷ୍ଟ ହେଇସାରିଛି। ଆପଣମାନେ ଯାଆନ୍ତୁ, ମୋ ଚ୍ୟାନେଲକୁ ଯାଇ ଦେଖିଦିଅନ୍ତୁ ସର୍ଟସରେ। ତ ଥମ୍ବନେଲ୍ ଆଣ୍ଡ ଟାଇଟଲ୍ ଦେଖିକି ଆପଣ ଅଲରେଡ଼ି ଜାଣିସାରିବେଣି ଆଜି କ'ଣ ହେବ କ'ଣ ନାହିଁ। ଆଜି ମୁଁ ହେଉଛି ମଡ଼େଲ୍, ମାନେ ମୁଁ ଆଜି ୟଶୋଦା ବନିବି, ମାନେ ଗେଟଅପ୍ ନେବି ସୁଟ୍ ପାଇଁ, ଯେଉଁଟାକି ଜନ୍ମାଷ୍ଟମୀ। ତ ଭାବିଥିଲୁ ବହୁତ ଦିନ ଆଗରୁ ବନେଇଦେବୁ, ବଟ୍ ଟାଇମ୍ ହେଉନଥିଲା ଯେହେତୁ। ତ ଆଜି ଆମେ ଫାଇନାଲ୍ କରୁଛୁ କି ଆମେ ଜନ୍ମାଷ୍ଟମୀ ସୁଟ୍ କରିବୁ। ଆଣ୍ଡ ମୋ ବେବି, ମାନେ ଗୋଗୋ, ଯିଏ କୃଷ୍ଣ ହେବ, ତାକୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ସେ ବହୁତ ହି କ୍ୟୁଟ୍ଟା। ତ ବେଶୀ ଡେରି ନକରି ମୁଁ ଷ୍ଟାର୍ଟ କରିଦେଉଛି, କାହିଁକିନା ମୁଁ ମେକଅପ୍ ହେଇସାରିଲା ପରେ ଚିନ୍ମୟ ବି ଆସିବ ମୋ ହେୟାର ଷ୍ଟାଇଲ୍ ଆଣ୍ଡ ଡ୍ରେପିଂ କରିବାକୁ ଶାଢ଼ୀର। ସୋ ରେଡ଼ି ନକରି ଚାଲନ୍ତୁ, ମୁଁ ଷ୍ଟାର୍ଟ କରିଦେଉଛି ମୋ ମେକଅପ୍।
ତ ମୁଁ ଗୋଟେ ସର୍ଟସରେ ଦେଖେଇଥିଲି କି ମୋ ବେକ ସାରା ଏକଦମ ଆଲର୍ଜିକ୍ ଟାଇପ୍ର ହେଇଯାଇଥିଲା। ତ ମୁଁ ଆଜି ବେକରେ କିଛି ୟୁଜ୍ କରିବିନି, କାହିଁକିନା ମୁଁ ଟିକେ ଏବେ ମେଡ଼ିସିନ୍ ଆଉ ଯେଉଁ ଅଏଣ୍ଟମେଣ୍ଟ ବଗେରା ଲଗାଉଛି। ତ ମୁଁ ବେକରେ ଆଜି କିଛି ଲଗାଉନି, ଯାହା ମୋତେ ପୁରା ସ୍କିନ୍ ଟୁ ସ୍କିନ୍ ମ୍ୟାଚ୍ କରିବାକୁ ପଡ଼ିବ ମୋ ବେକ ସହିତ ହିଁ। ତ ଫାର୍ଷ୍ଟ ମୁଁ ମାନେ ଡରିକି ମୁଁ ଫାର୍ଷ୍ଟ ଆପ୍ଲାଏ କରୁଛି ଆଲୋଭେରା ଜେଲ୍, କିଛି ମୋ ଫେସ୍ରେ ଯେମିତି ରିଆକ୍ସନ୍ ନ ହଉ, କାହିଁକିନା ଯେହେତୁ ଏତେ ମେକଅପ୍ ନେଉଛି, କାଳେ କ'ଣ ହେଇଯାଇଥିବ। ବଟ୍ ଆକ୍ଚୁଆଲି ମୋତେ ମୋ ଫେସ୍ରେ କିଛି ହେଇନଥିଲା, ମୋ ବେକ ସାରା ଆଲର୍ଜି ହେଇଯାଇଥିଲା। ତ ମୁଁ ଫାର୍ଷ୍ଟ ଫେସ୍ ୱାଶ୍ କରିଦେଇ ଆସିଛି। ଏବେ ଫାର୍ଷ୍ଟ ମୁଁ ଆଲୋଭେରା ଜେଲ୍ଟା ଆପ୍ଲାଏ କରିଦିଏ। ଆଲୋଭେରା ଜେଲ୍କୁ ମୁଁ ଏବେ ଭଲସେ ମୋ ଫେସ୍ରେ ମୁଁ ଆପ୍ଲାଏ କରିଦେଲି। ତ ତାକୁ ଟିକେ ରେଷ୍ଟ ଦେବି, ଦେନ୍ ମୁଁ ତାପରେ ଟୋନର୍ ଆପ୍ଲାଏ କରିବି। ବଟ୍ ଆକ୍ଚୁଆଲି ଟୋନର୍ଟା ମାନେ ଖାଲି ଫେସ୍ ୱାଶ୍ କରିସାରିଲା ପରେ ହିଁ ୟୁଜ୍ କରାଯାଏ, ବଟ୍ ଯେହେତୁ ମୋତେ ଟିକେ ମୋ ସ୍କିନ୍କୁ ନେଇ ମୁଁ ଟିକେ ସେନ୍ସିଟିଭ୍, ସେଥିପାଇଁ ମୁଁ ଫାର୍ଷ୍ଟ ଆଲୋଭେରା ଜେଲ୍ଟା ଆପ୍ଲାଏ କରିଦେଲି। ତାପରେ ମୁଁ ଏବେ ଟୋନର୍ ୟୁଜ୍ କରିବି। ତ ଏବେ ମୁଁ ଟୋନର୍ ୟୁଜ୍ କରିବି, ଯେଉଁଟାକି ଫକ୍ସଟେଲ୍ର ଟୋନର୍ଟା ଏଇଟା। ତାକୁ ଟିକେ ଏବେ ଶୁଖିବାକୁ ଛାଡ଼ିଦେବି। ତ ଟୋନର୍ଟା ଯେହେତୁ ମୁଁ ଆପ୍ଲାଏ କରିଛି, ମୁଁ ତାକୁ ଟିକେ ଜେଣ୍ଟଲି ସ୍ପ୍ରେଡ୍ କରିଦେଉଛି। ମସାଜ କରୁନି, ଟିକେ ଟ୍ୟାପ୍ ଟ୍ୟାପ୍ କରିକି ଏମିତି ଟିକେ ଇଏ ବାଲା କରିକି। ବେକରେ ତ ମୁଁ ଆଜି କିଛି ବି ୟୁଜ୍ କରିବିନି। ସୋ ଟୋନର୍ ଏବେ ମୋ ଫେସ୍ରେ ପୁରା ଭଲ ଭାବରେ ଆବଜର୍ଭ କରିଦେଇଛି। ଆଣ୍ଡ ଦେନ୍ ନେକ୍ସଟ ମୁଁ ଆପ୍ଲାଏ କରିବି ମଇଶ୍ଚରାଇଜର୍, ଯେଉଁଟାକି ଡଟ୍ ଆଣ୍ଡ କିର। ମୁଁ ଏଇଟା ଫମ୍ବଲ୍ କାହିଁ ହେଉଛି ମୁଁ ବି ଜାଣିନି। ଆକ୍ଚୁଆଲି ମୁଁ ଯେତେବେଳେ କ୍ଲାଇଣ୍ଟସ୍ ମାନଙ୍କର କରେ, ମୁଁ ଏଇ ମଇଶ୍ଚରାଇଜର୍ଟା ୟୁଜ୍ କରେନି। ଏଇଟା ଯେହେତୁ ମୋ ସ୍କିନ୍ ଟାଇପ୍, ତ ମୁଁ ମୋ ସ୍କିନ୍ ଦେଖିକି ମୁଁ ମୋ ମଇଶ୍ଚରାଇଜର୍ ୟୁଜ୍ କରୁଛି। ମୁଁ ବେଶୀ ବେଶୀ ଆଜି ଆପ୍ଲାଏ କରୁନି, କାହିଁକିନା ମୋତେ ଆଉଟଡୋର୍ ସୁଟ୍ କରିବାର ଅଛି, ସେଇଥିପାଇଁ ବହୁତ ହି ସ୍ୱେଟିଂ ହେବ। ତ ଯେତେ ମିନିମାଲ୍ ପ୍ରଡ଼କ୍ଟରେ ମୁଁ ମୋ ମେକଅପ୍ଟା ସାରିବି। ତ ଯେହେତୁ ସୁଟ୍ 2-3 ଆୱାର୍ସର ହେବ, ତ ପ୍ରାଇମର୍ ମୁଁ ଲଗେଇ ଦେଉଛି, କାହିଁକିନା ମେକଅପ୍ଟାକୁ ଟିକେ ଲଙ୍ଗ୍ ଲାଷ୍ଟିଂ କରିବ। ଆଣ୍ଡ ମୁଁ ଇନସାଇଟ୍ କସ୍ମେଟିକ୍ର 3 ଇନ୍ 1 ପ୍ରାଇମର୍ଟା ୟୁଜ୍ କରୁଛି, ଯେଉଁଟାକି ଅଏଲ୍ ଫ୍ରି ବାଲା, କାହିଁକିନା ମୋ ସ୍କିନ୍ ଟିକେ ଅଏଲି, ମାନେ ସମର ସିଜନରେ ମୋ ସ୍କିନ୍ଟା ଅଏଲି ହେଇଯାଏ, ଦେନ୍ ୱିଣ୍ଟରକୁ ମୋର ଡ୍ରାଏ ହେଇଯାଏ। ତ ସେମିତି ମୋର କିଛି ପରମାନେଣ୍ଟ ସ୍କିନ୍ ଟାଇପ୍ ନାହିଁ। ମୋର କମ୍ବିନେସନ୍ ସ୍କିନ୍, ମାନେ ମୋର ଅଏଲି ସ୍କିନ୍ କି ମୋର ଡ୍ରାଏ ସ୍କିନ୍, ତ ସିଜନ୍ ୱାଇଜ୍ ମୋ ସ୍କିନ୍ ଟେକ୍ସଚର ଗୋଟେ ଚେଞ୍ଜ ହୁଏ। ସରି ଫର୍ ଦ ଗ୍ଲିଚ୍। ତାକୁ ଭଲ ଭାବରେ ଜେଣ୍ଟଲି ମୋ ଫେସ୍ରେ, ମାନେ ଯେଉଁଠି ବେଶୀ ମୋର ଅଏଲ୍ ଏକ୍ସଟ୍ରାକ୍ଟ ହୁଏ, ମୁଁ ସେଇଠି ଆପ୍ଲାଏ କରୁଛି। ସୋ ମୁଁ ଏବେ ପ୍ରାଇମର୍ ଲଗେଇଦେଲି। ସୋ ତାପରେ ମୁଁ ନେକ୍ସଟ ଆପ୍ଲାଏ କରୁଛି କନସିଲର୍, ଯେଉଁଟାକି ମାର୍ସ କସ୍ମେଟିକ୍ର, ଆଣ୍ଡ ମୁଁ ମୋ ସେଡ଼୍ ୱାଇଜ୍ ହିଁ ୟୁଜ୍ କରୁଛି, ଯେଉଁଟାକି 07 ମୋର ଟିକେ ହେଲ୍ପ କରିବ। ମୋ ବ୍ଲେଣ୍ଡରଟା କେଉଁଠୁ ଆଣିଲି? ମୋ ବ୍ଲେଣ୍ଡରଟା ହଜିଗଲା। ଏ ସବୁ ଜିନିଷ ମୋର ହଜିଯାଉଛି କ'ଣ ପାଇଁ? ହଉ, ଏନିୱେ, ମୁଁ ଆଗେ ମୋ ବ୍ଲେଣ୍ଡରଟା ନେଇକି ଆସେ। ତ ବ୍ଲେଣ୍ଡର ମୋର ଆସିଗଲା, ତଳେ ଥିଲା, କାରଣ ମୁଁ ଧୋଇକି ତାକୁ ରଖିଥିଲି। ତ ମୁଁ ଏବେ ଟିକେ ଟିକେ ଆପ୍ଲାଏ କରିଦେଉଛି ଯେଉଁଠି ଦରକାର। ଅବଶ୍ୟ ମୋର ଏତେ ପିଗମେଣ୍ଟେସନ୍ ନାହିଁ, ବଟ୍ ଷ୍ଟିଲ୍ I'm applying ଟିକେ ଟିକେ, ବେଶୀ ନାହିଁ। ଏଇଠି ଟିକେ ଟିକେ ଅଛି, ଏଇ ନୋଜ୍ ଏରିଆରେ ବି ଥାଏ କିଛି ଜଣଙ୍କର ପିଗମେଣ୍ଟେସନ୍ସ। ମୁଁ ଟିକେ ଅଣ୍ଡର ଆଇରେ ଟିକେ ଟିକେ ଡାର୍କ ସର୍କଲ୍ ଟାଇପ୍ର ଅଛି। ହେଇଯିବ, ଏଇଠି ତ ମୋର ଏତେ ନାହିଁ, हो जाएगा उतना में। ଦେନ୍ ମୁଁ ଟିକେ ଭଲ ଭାବରେ ତାକୁ ଟିକେ ମୋ ବ୍ଲେଣ୍ଡର ସାହାଯ୍ୟରେ ବ୍ଲେଣ୍ଡରଟାକୁ ଧୋଇକି ଆପ୍ଲାଏ କରିବେ। ଶୁଖିଲା ଡ୍ରାଏ ବ୍ଲେଣ୍ଡର ଆପ୍ଲାଏ କରିବେନି, ସେ ଟିକେ ପ୍ୟାଚି ହେଇଯିବ। ତ ଟିକେ ତାକୁ ପାଣିରେ ଚିପୁଡ଼ି ଦେବେ, ଦେନ୍ ଆପ୍ଲାଏ କରିବେ। ସୋ ମୁଁ ବ୍ଲେଣ୍ଡରରେ ଭଲସେ ବ୍ଲେଣ୍ଡ କରିଦେଲି କନସିଲରକୁ। ଏବେ ଟିକେ ନେକ୍ ଆକର୍ଡ଼ିଂ ମୋ ସ୍କିନ୍ଟା ଟିକେ ଡାର୍କ ଦେଖାହେଉଛି, ତ ମୁଁ ଆକୁ ଏବେ ହାଇଲାଇଟ୍ସ କରିବି। ଭାବୁଛି ଫାଉଣ୍ଡେସନ୍ ୟୁଜ୍ କରିବିନି, କନସିଲିଂ କରି ଛାଡ଼ିଦେବି, ବଟ୍ ଦେଖିବା। ସୋ ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଫନି ଇନସିଡେଣ୍ଟ କହୁଛି। ଆକ୍ଚୁଆଲି ମୁଁ ଏଥିପାଇଁ ଏଇ ସୁଟ୍ଟା କଲି, ମୋତେ ୟଶୋଦା ମମି ମାନେ କିଏ ମିଳିଲେନି। ମୁଁ କଣ୍ଟାକ୍ଟ କରିଥିଲି କିଛି ଜଣଙ୍କୁ, ବଟ୍ ଅନଫର୍ଚୁନେଟଲି ତାଙ୍କ ଟାଇମିଂ ମୋ ଟାଇମିଂ ମ୍ୟାଚ୍ କଲାନି। ତ ଚିନ୍ମୟୀ ମୋତେ କହିଲା କି ଦିଦି, ନାଇଁ ନାଇଁ, ତମେ ୟଶୋଦା ହବ, ତମେ ୟଶୋଦା ହବ। ତ ମୁଁ ଭାବିଲି, ଆରେ, ୟଶୋଦା ହବାକୁ ଗଲେ ଟିକେ ହାଟା କାଟା ଦରକାର, ଏମିତି କ'ଣ ମୁଁ ତ ନିଜେ ତ ଗୋଟେ ଛୁଆ ଭଳିଆ ଦେଖାଯାଉଛି, ମୁଁ କ'ଣଟା ୟଶୋଦା ହେବି? ବଟ୍ ସେଥିପାଇଁ ମାନେ ଭାଗ୍ୟ ଏମିତି, ଆକ୍ଚୁଆଲି ମୋତେ ୟଶୋଦା ହେବାର ଥିଲା ଏଇ ସୁଟ୍ରେ। ତ ସେଇଥିପାଇଁ ମୁଁ ଭାବିଲି ଠିକ୍ ଅଛି, ମୁଁ ହିଁ ଏଇ ସୁଟ୍ଟା କରିଦେବି। ଠିକ୍ ଅଛି, ତ ଦେଖିବା। ଇଭେନ୍ if ମୋତେ ଚିନ୍ମୟ ସବୁ ଯାହା ବି ଆମେ ପ୍ଲାନ୍ କରୁ କି ଆମେ ଏଇ ଲୁକ୍ରେ ଏଇ ସୁଟ୍ କରିବୁ, ତ ତମେ ତ ଏତେ ସୁନ୍ଦର ଅଛ, ତମେ ନିଜେ ମଡେଲ ହେଇଯାଅ, ମଡେଲ କାହିଁ ହାୟାର କରୁଛ? ମୁଁ କହିଲି, ଭାଇ, ନ୍ୟୁ ନ୍ୟୁ ଫେସେସ୍ ଦରକାର ନା ପ୍ରୋଫାଇଲ୍ ପାଇଁ। ତ ସେଇଥିପାଇଁ ଟିକେ ପାପଡ଼ ବୁଲିବାକୁ ପଡ଼େ, ମାନେ ପଡ଼େ। ଆଉ ମୁଁ ଗୋଟେ ଫେସ୍କୁ ହାଇଲାଇଟ୍ କରିବି ଗୋଟେ ଲାଇଟର କନସିଲରରେ। ଭାବୁଛି ମୁଁ ଫାଉଣ୍ଡେସନଟା ୟୁଜ୍ କରିଦେବି, କାଇଁ ଗୋଟେ ଟିକେ ଲଗେଇଦେବା, କାଇଁ କଞ୍ଜୁସି କରିବି ଚିନ୍ମୟ ଯେମିତି। ତ ଏବେ ମୁଁ ଫାଉଣ୍ଡେସନ୍ ୟୁଜ୍ କରୁଛି, ଯେଉଁଟାକି ଫରେଭର 52ର ପ୍ରୋ ଆର୍ଟିଷ୍ଟ ଫାଉଣ୍ଡେସନଟା। ମୋ ସେଡ଼୍ ହେଉଛି, ଆକ୍ଚୁଆଲି ମୁଁ ମିକ୍ସ ଆଣ୍ଡ ମ୍ୟାଚ୍ କରି ଲଗାଏ। ମୋର ଗୋଟେ ପ୍ରପର୍ ସେଡ଼୍ ଏଇ ଫାଉଣ୍ଡେସନର ଟିକେ ଡିଫର କରେ। ସେଥିପାଇଁ ମୁଁ 004 ଆଉ 007କୁ ଇକ୍ୱାଲ୍ କ୍ୱାଣ୍ଟିଟିରେ ଯେତିକି ଦରକାର, ଯେମିତି ମୋ ସେଡ଼୍ ଆକର୍ଡ଼ିଂ ମ୍ୟାଚ୍ ହେବ, ମୁଁ ସେ ଏଇ ଦୁଇଟା ଫାଉଣ୍ଡେସନ୍ ମ୍ୟାଚ୍ କରିକି ମୋ ଫେସ୍ରେ ଆପ୍ଲାଏ କରିବି। ତ ଆପଣମାନେ ବି ଆପଣଙ୍କ ସେଡ଼୍କୁ ଟିକେ ଭଲସେ ମ୍ୟାଚ୍ କଲା ଭଳିଆ ଫାଉଣ୍ଡେସନ୍ ଆଣିବେ। ମାନେ କ୍ୱାଣ୍ଟିଟି ୱାଇଜ୍ ବି ଆପଣ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ନିଜ ସେଡ଼୍ର ଫାଉଣ୍ଡେସନ୍ ବାହାର କରିପାରିବେ, କାହିଁକିନା ଗୋଟେ ଗୋଟେ ଥାଏ, ଗୋଟେ ଫାଉଣ୍ଡେସନ୍ରେ ବି କାହା ସେଡ଼୍ ମ୍ୟାଚ୍ ହୁଏନି। ତ ସେଇଥିପାଇଁ ମୁଁ ଏଇ ଦୁଇଟା ଫାଉଣ୍ଡେସନ୍କୁ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଲଗାଉଛି। ଭଲସେ ମିକ୍ସ କରିଦେବି ଜେଣ୍ଟଲି। ମୁଁ ବହୁତ ହି କମ୍ ଫାଉଣ୍ଡେସନ୍ ନେଇଛି, ବେଶୀ ମୋତେ ଲଗେଇବା ନାହିଁ। ମୋତେ ଆକ୍ଚୁଆଲି ଫାଉଣ୍ଡେସନ୍ ଲଗେଇବାକୁ ବିଲକୁଲ ପସନ୍ଦ ନୁହଁ। ମୁଁ ସେଇଥିପାଇଁ ଯୁଆଡ଼େ ବି ଯାଏ, ମୁଁ ଫାଉଣ୍ଡେସନ୍ ଏତେ ଆପ୍ଲାଏ କରେନି। ବଟ୍ ସୁଟ୍ରେ କାହିଁକିନା ଯେଉଁ କ୍ୟାମେରାରେ ଟିକେ ଭଲସେ ଆସିବାକୁ ମୁଁ ଫାଉଣ୍ଡେସନ୍ ଲଗାଉଛି, ନାଇଁ ତ ନାଇଁ, ମୋର ଟୋଟାଲି ଇଚ୍ଛା ନାହିଁ ଲଗେଇବାକୁ। ମୋର କନସିଲିଂରେ ହେଇଯାଏ, କ'ଣ କନସିଲିଂରେ ହିଁ ମୋ ଫାଉଣ୍ଡେସନ୍ ହେଇଯାଏ। That's ଇଟ୍। ଭଲସେ ଏବେ ତାକୁ, ଏବେ ମୋ ସେଡ଼୍ ପୁରା ପ୍ରପର୍ ମ୍ୟାଚ୍ କଲା ମୋ ନେକ୍ ଆଣ୍ଡ ମୋ ଫେସ୍। ତ ମୁଁ ଭଲସେ ଆକୁ ବ୍ଲେଣ୍ଡ କରିଦିଏ। ତ ମୁଁ ଏବେ ଭଲସେ ବ୍ଲେଣ୍ଡ କରିଦେଲି ଫାଉଣ୍ଡେସନକୁ। ଏବେ ମୁଁ ଆପ୍ଲାଏ କରୁଛି ବ୍ଲଶ୍, ଯେଉଁଟାକି ରେୟାର ବ୍ୟୁଟିର ଇନ୍ the shade 02। ଟିକେ ଲିକ୍ୱିଡ଼ ବ୍ଲଶ୍ ମୁଁ ୟୁଜ୍ କରୁଛି। ଦେନ୍ ଯଦି ନିଡେଡ଼ ମୁଁ ପାଉଡ଼ର ବ୍ଲଶ୍ ଲାଷ୍ଟକୁ ୟୁଜ୍ କରିବି। ତା ଦେହରେ ଟିକେ ମୁଁ ଷ୍ଟ୍ରବ୍ କ୍ରିମ୍ ମିକ୍ସ କରୁଛି। ମୁଁ ଗୋଟେ ହ୍ୟାକ୍ ଦେଖିଥିଲି, ବହୁତ ହି ବଢ଼ିଆ ହାଇଲାଇଟିଂ ବାଲା ଫିନିସିଂ ଦିଏ, କାହିଁକିନା ମୋର ମ୍ୟାଟ୍ ଯେଉଁ ରେୟାର ବ୍ୟୁଟିର ବ୍ଲଶ୍ଟା, ସେଟା ବହୁତ ହି ପିଗମେଣ୍ଟେଡ଼। ତ ମୁଁ ଟିକେ ନ୍ୟୁଟ୍ରାଲାଇଜ୍ କରିବାକୁ ମୁଁ ଟିକେ ଷ୍ଟ୍ରବ୍ କ୍ରିମ୍ ଆଡ଼୍ କରିଦେଲି। ଆଣ୍ଡ ଦେଖିବା କେମିତି this hack is getting successful or not. ବାପରେ, ବହୁତ ହି କଲର୍ ଅଛି ୟାର, ବହୁତ ହି ପିଗମେଣ୍ଟେଡ଼। ମୁଁ ଟିକେ ନେବାର ଥିଲା। You can see କେତେ ପିଗମେଣ୍ଟେଡ଼। ମୁଁ ଚିକ୍ ବୋନ୍କୁ ଆଣୁନି, କାହିଁକିନା ମୋତେ ଟିକେ ସାର୍ପ ଲୁକ୍ ଦରକାର, ସେଇଥିପାଇଁ ଜଷ୍ଟ ଲିଟିଲ୍। ଦେଖିବା, ଟିକେ ବ୍ଲେଣ୍ଡ କରିଦେବା। ହଁ, ଷ୍ଟ୍ରବ୍ କ୍ରିମ୍ ମିକ୍ସ କରିକି ଲଗେଇଲାଠୁ ବ୍ଲଶ୍ରେ ଟିକେ ନ୍ୟୁଟ୍ରାଲାଇଜ୍ ହେଇଯାଉଛି ଏ ବ୍ଲଶରଟା, କାହିଁକିନା ଖାଲି ଲଗେଇଦେଲାଠୁ ବ୍ଲଶର, ଏଇଟା ବହୁତ ହି ପିଗମେଣ୍ଟେଡ଼ ବ୍ଲଶରଟା। ତ ହ୍ୟାକ୍ଟା ଆକ୍ଚୁଆଲିରେ କାମ ଦେଲା। ଏମିତି ନୁହେଁ ଯେ ସବୁ ହ୍ୟାକ୍ କାମ ଦିଏନି, କିଛି କିଛିଟା ହ୍ୟାକ୍ସ ବି କାମ ଦିଏ। ସୋ you can trust, କିଛିଟା ହ୍ୟାକ୍ସକୁ ତ ଆପଣ ଟ୍ରଷ୍ଟ କରିପାରିବେ। ସୋ ଏତିକି ଦେଖି ଆପଣମାନେ ଭାବୁଥିବେ କି ମୁଁ ବ୍ଲଶ୍ ଢେର ସାରା ଲଗେଇଦେଲି, ବଟ୍ ଏଇଥିପାଇଁ ମୁଁ କ୍ରିମ୍ ବ୍ଲଶ୍ ୟୁଜ୍ କଲି, କାହିଁକିନା ଆ ପରେ ବି ଆଉ ଗୋଟେ ଷ୍ଟେପ୍ ଅଛି, ଯେଉଁଟାକି ହାଇଲାଇଟିଂ। ତ ସେଇଟା ବ୍ଲଶ୍କୁ ବି ନ୍ୟୁଟ୍ରାଲାଇଜ୍ କରିଦେବ। ତ ମୁଁ ଏବେ ହାଇଲାଇଟ୍ସ କରୁଛି, ଯେଉଁଠି ହାଇଲାଇଟ୍ସ ପଏଣ୍ଟରେ। ସବୁ ଡିଟେଲ୍ସ ସବୁ କହିପାରିବି ନା, କାହିଁକି ହାଇଲାଇଟ୍ସ କରାଯାଏ, କାହିଁକି ନାହିଁ। ତ ଆପଣମାନେ କାହିଁ ଆସିବେ ମେକଅପ୍ ହେବାକୁ? ଜୋକିଂ। ହଁ, ଏନଫ୍। ଆଉ ଏଇଠି ଗୋଟେ ମୋତେ ଏଇଟା ଲାଷ୍ଟ କରିବା, ଆଗେ ବ୍ଲେଣ୍ଡ କରିଦିଏ। ତ ମୁଁ ବ୍ଲେଣ୍ଡିଂ କରିଦେଲି। ଏବେ ମୁଁ ପାଉଡ଼ର ସେଟ୍ କରିବି, ଯେଉଁଟାକି ରିକୋଡ଼ର। ପାଉଡ଼ରର ବି ସେଡ୍ ଥାଏ, ନିଜ ସେଡ୍ ଆକର୍ଡ଼ିଂ ହିଁ ଆପଣ ଆଣିବେ। ଫେୟାର ସ୍କିନ୍ ଟୋନ୍ ମୋର ଯେହେତୁ, ତ ମୁଁ ଟ୍ରାନ୍ସଲୁସେଣ୍ଟ 02 ସେଡ଼୍ଟା ୟୁଜ୍ କରେ। ଆପଣ ଆପଣଙ୍କ ସେଡ଼୍ ଦେଖିକି ପାଉଡ଼ର ବି ଆଣିବେ, ସବୁର ସେଡ଼୍ ଅଛି। ମୁଁ ଟିକେ ଏଇଠି ବେଶୀ ଆପ୍ଲାଏ କରିବି ପାଉଡ଼ର, କାହିଁକିନା ମୋର ଆକ୍ଚୁଆଲି ଟିକେ ସ୍ମାଇଲ୍ ଲାଇନ୍ ବେଶୀ ଆସେ। ଦେନ୍ ମୁଁ ଅଲ୍ ଓଭର ଫେସ୍ରେ ଆପ୍ଲାଏ କରିଦେବି ପାଉଡ଼ର। ସବୁ ଭଲସେ ମୋ ଫେସ୍କୁ ବେକ୍ କରିଦେଲି। I no କି ମୁଁ ଏବେ ଭୂତ ଭଳିଆ ଦେଖାଯାଉଛି, ବଟ୍ ନେକ୍ସଟ ମୁଁ ଏବେ ସେଟିଂ ସ୍ପ୍ରେଟା ୟୁଜ୍ କରିଦେବି। ଏଥିପାଇଁ ୟୁଜ୍ କରୁଛି ଏବେ, କାହିଁକିନା ମୋତେ I makeup ବି କରିବାର ଅଛି, ତ ସେଇ ଭିତରେ ମେକଅପ୍ଟା ସେଟ୍ ହେଇଯାଇଥିବ। ତ ଲାଷ୍ଟକୁ ସେଟିଂ ସ୍ପ୍ରେ ବି ୟୁଜ୍ କରିବା, ସେମିତି କିଛି ମାନେ ଇସ୍ୟୁ ନାହିଁ। ଏବେ ବି ୟୁଜ୍ କଲେ ବି କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଲାଷ୍ଟକୁ ବି ମୁଁ ଟିକେ ହାଲକାରେ ସେଟିଂ ସ୍ପ୍ରେ ଲଗେଇବି। ସୋ ଏଇଟା ହେଉଛି କ୍ରାଇଲାନ୍ର ଫିକ୍ସର, ସବୁଠୁ best fixer for every makeup artist. ତ ଫିକ୍ସରଟା ମୁଁ ୟୁଜ୍ କରିଦେଲି। ଦେନ୍ ମୁଁ I ମେକଅପ୍ଟା ବି ମୋର କମ୍ପ୍ଲିଟ୍ କରିଦିଏ। ସୋ ମେନ୍ କଥା ମୁଁ ଆପଣଙ୍କୁ କହୁଛି, ମୁଁ ଆଜି I ମେକଅପ୍ରେ କନସିଲିଂ କରିବିନି, କାହିଁକିନା ମୋତେ ଗୋଟେ ସୁଇଟ୍ ଆଣ୍ଡ ସିମ୍ପଲ୍ ଗୋଟେ ଡିସେଣ୍ଟ ବାଲା I makeup କରିବାର ଅଛି। ଏତେ ହେଭି ବି ମେକଅପ୍ କରିବାକୁ ନାହିଁ, କାହିଁକିନା ମୋତେ ରାଧା ତ ହେବାର ନାହିଁ, ତ ମୋ ମମି ହେଇଛି ମାନେ ତ ଟିକେ ଯେତେ ସିମ୍ପଲ୍ I makeup କରିବି ମୁଁ। And you can see this is drag proof. ମୋ ହାତରେ କିଛି ବି ମେକଅପ୍ ଆସୁନି, you can see. Are technique ଥାଏ, ଏ ଡ୍ରାଗ୍ ପ୍ରୁଫ୍ ମେକଅପ୍ର ବି କିଛି ଟେକ୍ନିକ୍ ଥାଏ, କ'ଣ କେତେ ଆମାଉଣ୍ଟରେ କେତେ କ'ଣ ଆପ୍ଲାଏ କରିବାର ଅଛି, ତ ସବୁ ଜିନିଷର ଟେକ୍ନିକ୍ ଥାଏ। ତ ସେ ମାନେ ମେକଅପ୍ ଲଙ୍ଗ ଲାଷ୍ଟିଂ ବି ହେବ, ଇଜିଲି ରିମୁଭ୍ ହେବନି। So this is called drag proof makeup. You can see କିଛି ପ୍ୟାଚେସ୍ ବି ବସୁନି। ମୁଁ ଏତେ ସ୍କିନ୍କୁ ଇଏ କରୁଛି, ଟଚ୍ କରୁଛି, ରଗଡ଼ୁଛି, କିଛି ପ୍ୟାଚେସ୍ ଆସୁନି ମୋ ହାତରେ। ତ ମେକଅପ୍ ବହୁତ ହି ଲଙ୍ଗ ଲାଷ୍ଟିଂ କରିବ, ଯେଉଁଟାକି ଡ୍ରାଗ୍ ପ୍ରୁଫ୍ ଥାଏ। ନେକ୍ସଟ I makeup ମୋତେ କରିବାର ଅଛି। ସୋ ମୁଁ ଆଉଟଫିଟ୍ ଶୋ କରିନି। ଆକ୍ଚୁଆଲି ମୋତେ ଦୁଇଟା ଶାଢ଼ୀକୁ ଲେହେଙ୍ଗା ଭଳିଆ ଡ୍ରେପ୍ କରିବାର ଅଛି। ତ ମୁଁ ଏବେ ମୋ I ମେକଅପ୍ରେ ହାଲୋ ଆଇସ୍ କରିବି, ଯେଉଁଟାକି ଆଉଟର କର୍ଣ୍ଣର ଡାର୍କ ହେବ ଆଣ୍ଡ ସେଣ୍ଟରରେ ଗ୍ଲିଟର୍ସ ୟୁଜ୍ ହେବ। ତ ମୁଁ ଷ୍ଟାର୍ଟ କରୁଛି ମୋ I makeup. ଏଇଟା ହେଉଛି I magic pro professional କସ୍ମେଟିକ୍ସର I shadow ପ୍ୟାଲେଟ୍ଟା, ଯେଉଁଟାକି ଗୋଟେ ସେଡ଼୍ରେ ଆପଣମାନଙ୍କୁ ଭେରାଇଟିଜ୍ ମିଳିଯିବ, ଯେଉଁଟା ମେନ୍ ମେନ୍ ସେଡ଼୍ ଗୁଡ଼ା। ତ ମୁଁ ଏବେ ଗୋଟେ ଲାଇଟର ସେଡ଼୍ର ନେଉଛି। I makeup ସବୁବେଳେ ଲାଇଟର ସେଡ଼୍ରୁ ହିଁ ଷ୍ଟାର୍ଟ କରିବ, କେବେ ଡାର୍କର ସେଡ଼୍ ନେବେନି, ନହେଲେ ଆଖି ପୁରା ଭୂତ ଭଳିଆ ହେଇଯିବ। ତ ମୁଁ ଏବେ ଲାଇଟର ସେଡ଼୍ଟାକୁ ଭଲସେ ଆପ୍ଲାଏ କରିଦେଲି। ତାପରେ ଆଉ ଟିକେ ଡାର୍କ କରିବି, ଯେଉଁଟାକି ମୁଁ ଏବେ ଏଇ ବ୍ରାଉନଟା ୟୁଜ୍ କରିବି। ମାନେ ତିନିଟା, ମୁଁ ଲାଇଟର ସେଡ଼୍ଟା ବି ତିନିଟା କଲର୍ସକୁ ନେଇକି ୟୁଜ୍ କରିଛି ଆଣ୍ଡ ଡାର୍କରଟା ବି ଏବେ ତିନିଟା କଲର୍ସକୁ ନେଇକି ହିଁ ଟିକେ ଡାର୍କ କରିବି। ଆଉଟର କର୍ଣ୍ଣର ଆଉ ଇନର କର୍ଣ୍ଣରକୁ ମୁଁ ଏବେ ଟିକେ ଡାର୍କ କରିବି ୱିଥ୍ ଅ ବ୍ରାଉନ୍ ସେଡ଼୍। ତ ମୁଁ ଏବେ ଆଉଟର କର୍ଣ୍ଣରକୁ ବି ଟିକେ ବ୍ରାଉନ୍ କରିକି ଡିପ୍ କରିଦେଲି, ଆପଣମାନେ ଦେଖୁଥିବେ, ଆଉଟର ଆଣ୍ଡ ଇନର ବି। ଆଣ୍ଡ ମଝିଟାକୁ ମୁଁ ଏବେ ଶିମର ଆପ୍ଲାଏ କରିବି, ଦେନ୍ ଗ୍ଲିଟର ଆପ୍ଲାଏ କରିବି। ଶିମରରେ ସେମ୍ ପ୍ୟାଲେଟ୍ରୁ ହିଁ ମୁଁ ଶିମରଟା ନେଉଛି, ଗୋଟେ ଗୋଲ୍ଡେନ୍ କଲର୍ଟା, ତାକୁ ଏଇ ସେଣ୍ଟରରେ ମୁଁ ଆପ୍ଲାଏ କରିଦେବି। ତ ଶିମର ମୁଁ ଆପ୍ଲାଏ କରିଦେଲି, ଗ୍ଲିଟରଟାକୁ ସ୍କିପ୍ କରିଦେବି, ଗ୍ଲିଟରଟାକୁ ୟୁଜ୍ କରିବେନି। ଦେନ୍ ମୁଁ ଏବେ ଲଗେଇବି ଆଇଲାଇନର, ଯେଉଁଟାକି ହେଉଛି ସ୍ୱିସ୍ ବ୍ୟୁଟିର ଜେଲ୍ ଆଇଲାଇନରଟା। ତ ଏବେ I think ମୋତେ ଟିକେ ଭିଡ଼ିଓ ପଜ୍ କରିବାକୁ ପଡ଼ିବ, କାହିଁକିନା ଟିକେ ହାତ ଏପଟ ସେପଟ ହେବ ତ ଭିଡ଼ିଓରେ ଆସିବନି। ତ ମୁଁ ଲଗେଇ ସାରି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆଇଲାଇନର ଲଗେଇଦେଲି, ଟିକେ ଫକ୍ସି ଟାଇପ୍ର ଲଗେଇଛି। ଭାବୁଛି, ଟିକେ କନଫ୍ୟୁଜ୍ ଅଛି ମୁଁ, ହ୍ୱାଇଟ୍ କାଜଲ ଲଗେଇବି ନା ବ୍ଲାକ୍ କାଜଲ ଲଗେଇବି। ହ୍ୱାଇଟ୍ କାଜଲ ଟିକେ ଲଗେଇ ଦେଖିବା, ଭଲ ଲାଗିଲା I'll go with it, ନହେଲେ I will change this. I think white କାଜଲଟା ଟିକେ ବେଶୀ ଭଲ ଲାଗୁଛି, ଆଖିକୁ ଟିକେ ବଡ଼ କରିଦେଉଛି। ତ ମୁଁ ହ୍ୱାଇଟ୍ କାଜଲ ହିଁ ୟୁଜ୍ କରିବି। ତ ମୁଁ ହ୍ୱାଇଟ୍ କାଜଲ ଆପ୍ଲାଏ କରିଦେଲି। ଦେନ୍ ଟିକେ ଅଣ୍ଡର ଆଇସ୍କୁ ଟିକେ ସ୍ମଚ୍ କରିଦେବା with a dark maroon shade. ଭାବୁଥିଲି ମୁଁ ଲଗେଇବି କ'ଣ ବ୍ଲାକ୍ କାଜଲ, ବଟ୍ ହ୍ୱାଇଟ୍ଟା ଟିକେ ବେଟର୍ ଅଛି। ଓକେ, ମୋ I makeup almost ସରିଲା। ବାକି ମୁଁ ଆଇବ୍ରୋ ଟିକେ କରିଦେବି। ଆଇବ୍ରୋ I think ମୋତେ ଟିକେ ଥିକ୍ କରିବାର ଅଛି ସାୟଦ। ହଁ, ଟିକେ ଅସନା ହେଇକି ପଡ଼ିଛି, ମୁଁ ଗୋଟେ ସଜାଡ଼ିକି ରଖିବି। ହେଲେ ଆଇଲା ବେଳକୁ ଇଚ୍ଛା ହୁଏନି, ଟାୟାର୍ଡ଼ ହେଇକି। ତ ଆଇବ୍ରୋରେ ମୁଁ ଟିକେ ବ୍ରାଉନ୍ ବାଲା ଟିକେ ଦେଉଛି, କାହିଁକିନା ବ୍ରାଉନ୍ଟା ଟିକେ ନ୍ୟାଚୁରାଲ୍ ଫିନିସିଂ ଦିଏ ଯେଉଁ ଆମର ବ୍ଲାକ୍ ଅପେକ୍ଷା। ବ୍ଲାକ୍ଟା ଟିକେ ଭାଲୁ ଭଳିଆ ଦେଖାଯାଏ, ବୁଝିଲେ ନା? ତ ମୁଁ ଟିକେ ବେଶୀ ମୋଟା ହେଇଗଲା, will adjust. ଆରେ ଏଇଟା ହେଉଛି ଆଇବ୍ରୋ ପେନ୍ସିଲ୍ ମୋର। ତ I set my eyebrows. ସେମିତିରେ ମୋ ଆଇବ୍ରୋ ମୋଟା, ଜଷ୍ଟ ତାକୁ ଟିକେ ଡିଫାଇନ୍ କରିବାକୁ ମୁଁ ଟିକେ ବ୍ରାଉନ୍ ଆଇବ୍ରୋରେ ତାକୁ ଟିକେ ଡାର୍କ କରିଦେବି। Never mind. Show ଆଉ କ'ଣ ଅଛି ମୋର? ଆଉ କ'ଣ ରହିଲା? ଆଉ କ'ଣ ରହିଲା? ବ୍ଲାଶର କଣ୍ଟରିଂ ରହିଲା। କଣ୍ଟରିଂ ମୁଁ, ସରି, କଣ୍ଟରିଂ ମୁଁ ପାଉଡରର କରିବି, କାହିଁକିନା କ୍ରିମ୍ର ଏଥିପାଇଁ କଲିନି, ଯାହାର ଟିକେ ବଲ୍କି ଫେସ୍ ଥିବ, ମାନେ ମୁହଁଟା ଟିକେ ବଡ଼ ଥିବ, ତାଙ୍କର ମାନେ ହେଭି ପାଇଁ କ୍ରିମ୍ କଣ୍ଟରିଂ କରାଯାଏ। ତ ଯାହାର ଟିକେ ନେସେସରି ହୁଏ କି ଅଳ୍ପ ଦରକାର, ତ ଆପଣ ପାଉଡର କଣ୍ଟରିଂ କରିବେ। ଏଇ କଣ୍ଟରଟା ହେଉଛି ଫରେଭର 52ର I think.
ହଁ, ଫରେଭର 52ର ଆର ବି ସେଡ୍ ଅଛି, ଆର ବି ସେଡ୍ ଅଛି, ଯେଉଁଟାକି ହେଉଛି 004। ମୁଁ ମୋ ସ୍କିନ୍ ଟୋନ୍କୁ ଏଇ ସେଡ଼୍ଟା ୟୁଜ୍ କରୁଛି। ଏତେ ବି ସାର୍ପ କଣ୍ଟରିଂ ଦରକାର ନାହିଁ, କାହିଁକିନା ୟଶୋଦାଙ୍କର ଟିକେ ବଲ୍କି ଫେସ୍, ମାନେ ଯାହା ଆମେ ମୂର୍ତ୍ତି ମୂର୍ତ୍ତିରେ ଦେଖୁ, ତାଙ୍କର ଟିକେ ବଲ୍କି ଫେସ୍ ଥାଏ। ଥୋଡ଼ି ଆମେ ରିଅଲ୍ରେ ୟଶୋଦାକୁ ଦେଖିଛୁ ନାଇଁ? ସୋ that's ନୋଜ୍ରେ ଟିକେ କଣ୍ଟରିଂ ଦରକାର, କାହିଁକି ନା ଯେଉଁ ତ ମୋର ନାକ, ମାନେ ମୁଁ ନିନ୍ଦୁନି ମୋ ନାକକୁ, ଆକ୍ଚୁଆଲି ମୋ ନାକର ସେପ୍ଟା ଟିକେ ଅଜୀବ ଥାଏ। ଲମ୍ବା ନାକ ନା, ଟିକେ ଅଜୀବ ନାକ। ନାକଟାକୁ ଟିକେ ସାର୍ପ କରିବାକୁ ମୁଁ ଟିକେ କଣ୍ଟର ୟୁଜ୍ କରୁଛି। ଡନ୍। ତ କଣ୍ଟରିଂ ପରେ ଆଉ ଟିକେ ବ୍ଲସର ଦରକାର, ପାଉଡର ବ୍ଲଶ୍। ପାଉଡର ବ୍ଲସ୍ର ଟିକେ ବ୍ଲଶ୍କୁ ମୁଁ ଏନହାନ୍ସ କରିବି, କାରଣ କ୍ୟାମେରାରେ ଟିକେ ପିଙ୍କି ପିଙ୍କି ଦେଖାଯାଉଥିବା ଦରକାର। ଏଇଟା ହେଉଛି ଟି ସୋଲୋ ପ୍ରଫେସନାଲର ଲଭ୍ ଚିକ୍ ବ୍ଲସର ପ୍ୟାଲେଟଟା। ଭେରାଇଟିଜ୍ କଲର୍ ଅଛି, fair to dusky skin tone ଯାଏ। ଆକ୍ଚୁଆଲି ମୁଁ ବ୍ଲସରଟା ଟିକେ ନେଇକି ଯିବି if needed ସେଠି। ତ ଟିକେ ନୋଜ୍ରେ, ଟିକେ ଚିନ୍ରେ। ଅଲମୋଷ୍ଟ ଡନ୍। ତ ଏବେ ଟିକେ ହାଇଲାଇଟର ୟୁଜ୍ କରିବା। ସେଇ ଟି ସୋଲୋରେ ଗୋଟେ ବେଷ୍ଟ ହାଇଲାଇଟର ଏଇଟା ସବୁଠୁ, ମାନେ ବଢ଼ିଆ ଫିନିସିଂ ଦିଏ, ବଢ଼ିଆ ଟଚ୍ ଦିଏ। ମୋତେ କେଉଁ ହାଇଲାଇଟର ବି ପସନ୍ଦ ନୁହଁ। ମୁଁ ଗୋଟେ ହାଇଲାଇଟର ପ୍ୟାଲେଟ୍ ଆଣି ରଖିଛି, ବଟ୍ ଟି ସୋଲୋର ବହୁତ ହି ପିଗମେଣ୍ଟେଡ୍ ବ୍ଲସର ଯେଉଁ କ'ଣ ହାଇଲାଇଟରଟା। ସ୍ମାଇଲ୍ କରି ଟିକେ ଲଗାଇବେ ହାଇ ପଏଣ୍ଟସରେ ଚିକ୍ର। ଦେଖନ୍ତୁ କେତେ ବଢ଼ିଆ ସାଇନ୍ ଦେଲା। ତ ନୋଜ୍ରେ ଟିକେ, ଟିକେ ଫୋରହେଡ଼୍ରେ। ଆଣ୍ଡ ମୁଁ ଏଇଟାକୁ ଆଜ୍ I shadow B use କରେ, ଏ ବ୍ଲସର ଯେଉଁ ହାଇଲାଇଟରଟାକୁ, ଯେଉଁଟାକି ଇନର କର୍ଣ୍ଣର୍ସରେ, ଆଇର ଆଇବ୍ରୋଜ୍ ପାଖରେ। ଦେଖନ୍ତୁ, ଗୋଟେ ବଢ଼ିଆ ସାଇନ୍। ଏଠି ଦେଖାଉନି, ମୁଁ ଆପଣଙ୍କୁ ଫୁଲ୍ ଆଉଟଫିଟ୍ରେ ଦେଖେଇବି। ଟିକେ ଖରାପ ଯାଏ, କାହିଁକିନା ଟିକେ ଲାଇଟ୍ କମ୍ ଅଛି। ଆଣ୍ଡ ମୁଁ ବଡ଼ ଲାଇଟ୍ଟା ଏଥିପାଇଁ ଲଗାଉନି, କାହିଁକିନା ମୋ ଆଖି ଟିକେ ମାନେ ପେନ୍ ହୁଏ ବୋଲି। So I'm all done, and ଏବେ ମୁଁ ଫିକ୍ସରଟା ଗୋଟେ ଆପ୍ଲାଏ କରିଦେବି, ଯେଉଁଟାକି ଫରେଭରର, କାହିଁକିନା ମୁଁ ଅଲରେଡ଼ି କ୍ରାଇଲନ୍ଟା ବେସ୍ ସାରିକି ମୁଁ ଆପ୍ଲାଏ କରିଦେଇଥିଲି। ସେଇଟା ଫରେଭର 52ର ମେକଅପ୍ ଫିକ୍ସର ସ୍ପ୍ରେ। ଆଣ୍ଡ ଏଇଟା ବି ବହୁତ ହି ବଢ଼ିଆ, ବଟ୍ କ୍ରାଇଲନ୍ଟା ହେଉଛି ସବୁଠୁ ବେଷ୍ଟ। ଦେନ୍ ଏଇଟା ହେଉଛି ରିଜନେବଲ୍ ବ୍ରାଣ୍ଡରେ, ଭଲ ଷ୍ଟେ ବି କରାଏ ମେକଅପ୍କୁ। ତ you can buy this. କ୍ରାଇଲନ୍ଟା ଟିକେ ବେଶୀ ପଡ଼ିବ। You can buy this fixer, ନାଇଁ ତ ଆପଣ ମାର୍ସର ବି ଫିକ୍ସର ୟୁଜ୍ କରିପାରିବେ। ସେଇଟା ବହୁତ ରିଜନେବଲ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ। ତ ଚିନ୍ମୟ ଆସିଲେ ବାକି ମୋ ହେୟାର ଆଣ୍ଡ ଡ୍ରେପିଂ ହେବ, ଯେଉଁଟାକି ଆପଣ ଭିଡ଼ିଓରେ ନେକ୍ସଟ ଦେଖେଇବି। ସୋ ମୁଁ ଏବେ ଟିକେ ରେଷ୍ଟ ନେଇଯାଏ। ଲିପ୍ସରେ ମୁଁ ୟୁଜ୍ କରୁଛି ମାର୍ସର ଲିପ୍ ଲାଇନର୍, ଯେଉଁଟାକି ରେଡ୍ ଟେଷ୍ଟ 06 ସେଡ଼୍ର ଆଜ୍ ଅ ଲାଇନର୍। ଦେନ୍ ଆଗେ ଲଗେଇ ସାରେ, ତାପରେ ଲିପଷ୍ଟିକ୍ କହିବି। ତ ଲିପଷ୍ଟିକ୍ର ଇନସାଇଟ୍ କସ୍ମେଟିକ୍ ତାର ଲିକ୍ୱିଡ଼ ଲିପଷ୍ଟିକ୍ଟା, ଯେଉଁଟାକି ହେଉଛି 02 ସେଡ଼୍ ରେଡ୍ ଆଲର୍ଟ, ତ ସେଇଟା ୟୁଜ୍ କରୁଛି, କାହିଁକିନା ମୋର ଆଉଟଫିଟ୍ ହିଁ ରେଡ୍ ୟେଲୋ ଅଛି, ତ ରେଡ଼୍ଟା ବେଶୀ ମାନିବ। ନ୍ୟୁଡ଼୍ରେ ଯାଉନି। ବହୁତ ହି ରେଡ଼୍ଟା ନା, ବହୁତ ହି ରେଡ଼୍। ଓକେ, ଡନ୍। ବିନ୍ଦି ବି I think ରେଡ଼୍ରେ ହିଁ ଲଗେଇବା। ତ କୁମକୁମଟା ଲଗେଇବି କି ନାହିଁ, ମୁଁ ସେଠି ପରେ ଡିସାଇଡ଼୍ କରୁଛି, କାହିଁକିନା ଗୋପୀ ଆଉ ରାଧା ମାନେ କୁମକୁମ ଲଗାନ୍ତି, ବଟ୍ ଦେଖିବା। ମୁଁ ଗୋଟେ ରେଡ଼୍ ବିନ୍ଦିଟା ହିଁ ବସ୍ ଲଗେଇବି। I will go with this. ଟିକେ ଛୋଟଟା, ଏଇଟା ବଡ଼ ତ ମୁହଁକୁ ମାନିବନି, ସେଇଥିପାଇଁ ଗୋଟେ ଛୋଟ ବିନ୍ଦିଟା ଲଗାଉଛି ରେଡ଼୍ର। ପୁରା ଗାଇଜ୍ ମମି ଭଳିଆ ଦେଖାଯାଉଛି ନା? ଟିକେ ସେଣ୍ଟରରେ ଲାଗିବ। ଡନ୍। ଚାଲ, ମୁଁ ପୁରା ରେଡ଼ି ହେଇସାରିଲା ପରେ, ରେଡ଼ି ହେବି କ'ଣ, ଚିନ୍ମୟ ଆସିଲେ ତ ଶାଢ଼ୀ ବାଡ଼ି ପିନ୍ଧିଦେବି। ସୋ ତାପରେ ମୁଁ ଦେଖୁଛି। ତ ଆକ୍ଚୁଆଲି ମୁଁ ଆଉ ଗୋଟେ ଲିପଷ୍ଟିକ୍ ବି ମିକ୍ସ କଲି, ଯେଉଁଟାକି ମରୁନ୍ ଟାଇପ୍ର, ଟିକେ ବେଶୀ ରେଡ଼ିଶ୍ ଜଣାପଡ଼ୁଥିଲା ଲାଇଟ୍ରେ ମୁଁ ଟିକେ ଦେଖିଲା ବେଳୁ। ତ ସେଥିପାଇଁ ଟିକେ ମରୁନ୍ ଆଡ଼୍ କଲି। ଆଉ ବିନ୍ଦିଟା ମୁଁ ଲିପଷ୍ଟିକ୍ରେ ଲଗେଇଛି, ଟିକେ ବେଶୀ ବଡ଼ ହେଇଯାଉଥିଲା ମୋ ଫେସ୍ ଆକର୍ଡ଼ିଂ।
ଆଣ୍ଡ ଏବେ ଚିନ୍ମୟ ବି ଆସିଗଲେ। ଆମେ ପୁରା ସିମ୍ପଲ୍ ହେୟାର ଷ୍ଟାଇଲ୍ ରଖିଛୁ। ମୁଁ ଆକ୍ଚୁଆଲି କ୍ରିମ୍ପିଂ ବଗେରା ବି କରିନି, କାହିଁକିନା ମୋ ଚୁଟିଟା ଆକ୍ଚୁଆଲି ସେମିତିରେ ଅଏଲି ଥିଲା, ମୁଁ ଚୁଟି ଧୋଇ ନଥିଲି। ତ ବେଶୀ ଅଏଲି ଥିଲେ କ୍ରିମ୍ପ କଲେ, ହିଟ୍ ବାଜିଲେ ଚୁଟିଟା ବେଶୀ ଟିକେ ପୋଡ଼ିଯିବ। ତ ସେଇଥିପାଇଁ ମୁଁ କ୍ରିମ୍ପିଂଟାକୁ ସ୍କିପ୍ କରିଦେଲି। ହେୟାର ଷ୍ଟାଇଲ୍ ମୁଁ ପୁରା ସିମ୍ପଲ୍ ରଖିଲି, ମାନେ ମିଡ଼ିଲ୍ ପାର୍ଟିସନ୍ କରି ତାକୁ ଟିକେ ଦେଖିବେ, ମାନେ ଫୋଲ୍ଡ ଯେଉଁ କରନ୍ତି।
ଆଗପଟ ଇଏ। ତ ବାସ୍ ସେତିକି କରିକି ହିଁ ଆଉ ବେଣୀ ପଛଟା କଲି ଆଣ୍ଡ ବେଣୀଟା ବି ବହୁତ ସୁନ୍ଦର ହେଇଛି, ଆପଣ ଦେଖିବେ ଆଉଟପୁଟ୍ରେ। ଆଉ ଯେହେତୁ ଟିକେ ମୋର ଆଗପଟୁ ମାନେ ଟିକେ ଚୁଟି ଟିକେ ମାନେ ଭଅଁର ଅଛି, ତ ସେଇଥିପାଇଁ ପୁରା ଫ୍ଲାଟ୍ କରିଦେଲେ ମାନେ ମୁଁ ଟିକେ ନାଣ୍ଡିଆ ଟାଇପ୍ର ଦେଖାଯିବ, ମାନେ ଟିକେ ଚନ୍ଦା ଟାଇପ୍ର ଲାଗିବ। ତ ସେଇଥିପାଇଁ ଚିନ୍ମୟ ପୁରା ଏକଦମ ଟିକେ ବାଉନ୍ସ ଦେଇକି ଏକଦମ ବଢ଼ିଆ ସେ ଆଡ଼ଜଷ୍ଟ କରିଦେଲେ।
ଲଗେଇଦବା ଚୁଟିଟା ଲମ୍ବା ଦେଖାଯିବ।
ଟିକେ ହଁ, ଲମ୍ବା ଦେଖାଯିବ।
ଦେଖିବା କୋଉଠି ଲମ୍ବା, ଟିକେ ଆଗକୁ ଚାଲ। ଏତିକି ପଡୁଛି।
ଅଣ୍ଟା ଯାଏଁ ପଡ଼ିଲେ ସୁନ୍ଦର ଲାଗିବ ବେଣୀ।
ଏତିକି।
ତ ଜଣା ପଡ଼ୁନି। ହଁ, ସେତିକି ହେଇଯିବ। ତ ଏଇ କଣ୍ଟେଣ୍ଟ ଚୁଜ୍ ମୁଁ ଏଥିପାଇଁ କଲି, ମାନେ ଯଶୋଦା ଆଉ କୃଷ୍ଣାଙ୍କର, କାହିଁକିନା ଏବେ ରିଲ୍ରେ ଯାହାକୁ ନାହିଁ ତାକୁ ଦେଖ, ଫିଡ଼୍ ସ୍କ୍ରୋଲ୍ କର, ସ୍କ୍ରୋଲ୍ କର, ଖାଲି ସମସ୍ତେ ରାଧା ବେଶ ହେଇକି ମାନେ ମୁଣ୍ଡରେ ମୁକୁଟ ଫୁକୁଟ ଲଗେଇକି ସବୁ ସେମ୍ ଥିଙ୍ଗ ହିଁ କରୁଛନ୍ତି। ତ ମୁଁ ଭାବିଲି କିଛି ମୁଁ ୟୁନିକ୍ କରେ ମୋ ପେଜ୍ ପାଇଁ, ଯେଉଁଟାକି ବେଶୀ ସୁନ୍ଦର ଦେଖାଯିବ। ଆଣ୍ଡ ସମସ୍ତେ ଲେହେଙ୍ଗା ପିନ୍ଧୁଛନ୍ତି, ତ ମୁଁ ଡବଲ୍ ଶାଢ଼ୀ ଡ୍ରେପିଂ କଲି, ମାନେ ସେଇ ଲେହେଙ୍ଗା ଟାଇପ୍ର, ଯେଉଁଟାକି ଏକଦମ ଗର୍ଜିୟସ୍ ଲାଗୁଥିଲା। ଆଣ୍ଡ ମୋ ମମି ଆକ୍ଚୁଆଲି ମୋତେ ସଜେଷ୍ଟ କଲା ଏଇ ଶାଢ଼ୀ ଚୁଜ୍ କରିବାକୁ ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ମୁଁ ତ ଲେହେଙ୍ଗା ଭଳିଆ ଡ୍ରେପ୍ କରିଦେଲି ଆଣ୍ଡ ବହୁତ ହି ସୁନ୍ଦର ଭାବରେ ଚିନ୍ମୟ ଡ୍ରେପ୍ କରିଥିଲେ ଶାଢ଼ୀକୁ। Guys, I am ready. ଏଇଟା ହେଉଛି ମୋ look. This is my full look. ଦେଖେଇବି, ଓହ୍ଲେଇକି ଦେଖେଇବି। Hey Gogi, my son. Hi, hi guys କହିଦେ। Hi guys.
Hi Hi.
Hi guys କହିଦେ ଟିକେ। ତୁ ହାଇ। ଗୋଗି କ'ଣ ପିଉଛି? ଏଇ ସନୁଛୁ ଏଇ ତ ଗୋଗି କାଇଁ? ଏଇ ତ।
ହାଇ କରିଦେ, ହାଇ ହାଇ ହାଇ। ଟିକେ ଜୟ ଜଗନ୍ନାଥ କରିଦେଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାବା, ଟିକେ ଜୟ ଜଗନ୍ନାଥ। ବାବା, ଟିକେ ଜୟ ଜଗନ୍ନାଥ।
ଗୋଗୋ, ଜୟ ଜଗନ୍ନାଥ। ଏସ୍ ଏପଟେ ଏପଟେ।
ଏଇଠି ସେପଟେ ଅନେକ ଜୟ ଜଗନ୍ନାଥ।
ସେ କାନ ଫୁଲ ବି ଲଗେଇଛି।
ହଁ, ତାର ସେ ଶୋଇଲା ବେଳେ ବି ମୁଁ ଲଗେଇଥିଲି। ତାପରେ ଜଷ୍ଟ ସରିଲା, ତା ବାବାକୁ ଫୋନ କରିଥିଲି, ସେ ଉଠିଗଲା। ସେପଟେ ସେପଟେ ମତେ ଘୁଞ୍ଚ ଘୁଞ୍ଚ ଏମିତି ଆଉ ଗୋଟେ ଅଛି।
ଗୋଗୋ।
ଏଇଟା ମୁଁ ବେକ ପାଇଁ ଆଣିଛି ଏକ୍ସଟ୍ରା ଗୋଟେ ଥାକ ଥାକରେ ଅଛି, ଆହୁରି ଅଛି।
ହଁ, ଅଛି ଆହୁରି।
ହେଇ ଗୋଗୋ, ଗୋଗୋ, ଗୋଗୋ ଡ୍ରେସ୍ ପିନ୍ଧିକି ଆସିନି, ଏଠି ଡ୍ରେସ୍ ପିନ୍ଧୁଛି।
ଗୋଗୋ ରେଡି ହଉଛି। ନଙ୍ଗୁ, ଏଇ କଣ କରୁଛୁ?
ଏ ଛିଡ଼େଇ ଦବ, ସେ ଛିଡ଼େଇ ଦବ।
ମୁଁ ଛିଡ଼ା ନା, ଏଇଟା ନେ, ଏଇଟା ନେ, ଏଇଟା ନେ।
ସେ ସୁଟ୍ ହବା ପୂର୍ବରୁ ସବୁ ଛିଡ଼େଇ ଥୋଇ ଦେଇଥିବ।
ଓକେ, ଡନ୍। ଏଇଟା ଦେଖ।
ଗୋଗି, ଏ ଗୋଗୋ ଗଲା ନା ମା, ସେ ଏବେଠୁ ଛାଟି ପିଟି ହେଲାଣି।
ଶାଢୀରେ ଲାଗିଗଲା।
ସେ ଏବେଠୁ ଫ୍ରଷ୍ଟ୍ରେଟେଡ ହେଇସାରିଲାଣି।
ତାକୁ ଧରିଲେ ସେ କାନ୍ଦିବ, ଛାଡ଼ିଦେଲେ କିଛି ହବନି। ସେ କହୁଛି।
ତ ଆମେ ଆମ ଲୋକେସନରେ ପହଞ୍ଚିଗଲୁ। ଲୋକେସନ୍ ହେଉଛି ଡାଲମିଆ ଧରମଶାଳା, ଯେଉଁଟାକି ବିନ୍ଦୁସାଗରରେ ଅଛି। ଆକ୍ଚୁଆଲି ଏଇଠି ପରମିସନ୍ ନେବାକୁ ପଡ଼େ ଫଟୋସୁଟ୍ ପାଇଁ, ମାନେ କ୍ୟାମେରା ଆଲାଉଡ଼୍ ନାହିଁ, ଆପଣ ଫୋନ୍ରେ ଉଠେଇ ପାରିବେ। ତ ଆମେ ବହୁତ ପାପଡ଼ ବେଲିଛୁ, ମାନେ ବହୁତ ରିକ୍ୱେଷ୍ଟ କରିକି ଉଠେଇଛୁ।
ଚିନ୍ମୟ, ଚାଲ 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 ଚାଲ, ପଛକୁ ଚାଲ, ତମ ପଛକୁ ପଳେଇ ଆସ। 3, 2, 1, go. Wait. ଘୁର। ବାସ୍, ଆଗକୁ, ଦେନ୍ ଆଗକୁ ଆସ।
ଗାଇସ୍, କୃଷ୍ଣ ଶୋଇପଡ଼ିଲା ସୁଟ୍ କରି କରି।
ପୁଣି ଥରେ ଟୀକା ଲଗା ଯାଉଛି।
ଟଚ୍ ନଉଛି।
ନ୍ୟାପ୍ ନଉଛି ଟିକେ, ହାଲିଆ ହେଇଯାଇଛି।
ଗୋଗି, ଗୋଗି କାଇଁ? ଏଇଟା ଗୋଗି କାଇଁ? ପିକବୁ ଏଇଟା। ସୋ ଗାଇଜ୍, ମୁଁ ଆସିଗଲି ଘରକୁ।
ମାନେ ମୁଁ ଯେତେବେଳେ ରେଡ଼ି ହେଇଥିଲି, ମୋ ଷ୍ଟୁଡ଼ିଓଟା ଏତେ ସୁନ୍ଦର ହେଇକି ଥିଲା। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଅବସ୍ଥା ମୋ ଷ୍ଟୁଡ଼ିଓର। ଆକୁ ମୁଁ ଏବେ ସଜାଡ଼ିବି, ସଜାଡ଼ିକି ସବୁ ଥୋଇବି। ତ ଏତିକି ଥିଲା ଆମ ଆଜିର ସୁଟ୍। ତ ୟା ପରେ ଆପଣଙ୍କୁ ମୁଁ ପିକ୍ଚର୍ସ ହେରିକା ସବୁ ସେୟାର କରିଦେବି। ପିକ୍ଚର୍ସ ତ ସେୟାର କରିବି, ବାକି ଏ ଭିଡ଼ିଓଟା ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ହିଁ ପୋଷ୍ଟ ହେବ, ମାନେ ମୋ ମେକଅପ୍ ଆକାଉଣ୍ଟ ପେଜ୍ରେ, ଯେଉଁଟାକି ମୁଁ ଏଇଠି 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 ମେନସନ୍ କରିଦେଇଛି। ତ ଯାଆନ୍ତୁ, ମୋତେ ଫଲୋ କରନ୍ତୁ ଆଣ୍ଡ ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ଲାଇକ୍ ବି କରିଦେବେ, ମୋତେ ଫଲୋ ବି କରିଦେବେ ଇନଷ୍ଟାରେ। ସୋ ମୁଁ ଟିକେ ସଜାଡ଼ି ସଜାଡ଼ି କରିଦିଏ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। So this is the output. Actually ମୁଁ ଏଠି ଫଟୋଜ୍ ହେରିକା ହିଁ ସେୟାର କରିଛି ବାସ୍। ଭିଡ଼ିଓ ତ ଆପଣମାନେ ମୋ ପେଜ୍ରେ ହିଁ ଦେଖିବେ, ଇନଷ୍ଟାଗ୍ରାମ ପେଜ୍ରେ। ମାନେ ଏତେ କମ୍ ଟାଇମ୍ରେ ଆମକୁ ଏତେ ଭଲ ପାଇବା ମିଳିଛି। ଆମେ ଯେଉଁ ଭିଡ଼ିଓଟା ମାନେ ମୁଁ ପୋଷ୍ଟ କରିଛି, it's 7 lakh views on Instagram. ମାନେ ଜଷ୍ଟ ମୁଁ ରାତିରେ ପୋଷ୍ଟ କରିଛି, ମର୍ଣ୍ଣିଂରେ ମାନେ ଏକ୍ସପେକ୍ଟେସନ୍ସ ବାହାରେ ଥିଲା କି 7 ଲାଖ୍ ପଳେଇବ ଆଣ୍ଡ ଷ୍ଟିଲ୍ କଣ୍ଟିନ୍ୟୁଇଂ, ମାନେ ଭ୍ୟୁଜ୍ ଏବେ ବି ଷ୍ଟିଲ୍ ଚାଲିଛି। ଜଷ୍ଟ ରାତିରେ ପୋଷ୍ଟ କଲି ଆଣ୍ଡ ସକାଳେ ଦେଖିଲା ବେଳକୁ 7 ଲାଖ୍ ଭ୍ୟୁଜ୍। ମାନେ thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ ଏଇ ଭିଡ଼ିଓକୁ। ଆଣ୍ଡ ମୁଁ ଟ୍ରାଏ କରୁଛି ଆହୁରି ଏମିତି ଆହୁରି ୟୁନିକ୍ ୟୁନିକ୍ କଣ୍ଟେଣ୍ଟସ୍ ଆଣିବି, ଯେଉଁଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। କାହିଁକିନା ମୁଁ ଭିଡ଼ିଓରେ ଓଡ଼ିଆ ଭଜନ ସଙ୍ଗଟେ ଦେଇଥିଲି, ଯେଉଁଟାକି ଆମର ଚାଇଲ୍ଡହୁଡ଼ ଟାଇମ୍ରେ ମାନେ ଜି ସାର୍ଥକ ଟିଭିରେ ମାନେ ସକାଳ 7ଟାରୁ ଉଠୁ ଉଠୁ ବାଜେ ସେଇ ଭଜନଟା। ତ ମୁଁ ଏତେ ଆଉ ଡିଟେଲ୍ସରେ କହିବିନି, ତ ଆପଣମାନେ ଯାଇକି ହିଁ ଦେଖନ୍ତୁ ମୋ ପେଜ୍ରେ। I am damn sure ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। And special thanks to Chinmayee and ତାଙ୍କ ଭଉଣୀ ଆଣ୍ଡ ତାଙ୍କ ମାମା, ଯିଏ ଗୋଗୋକୁ ନେଇକି ଆସିଲେ, and thank you for tolerating both of us. Actually ଛୁଆ ସହ ସୁଟ୍ କରିବା ବହୁତ ହି ଡିଫିକଲ୍ଟ, କାହିଁକିନା ସେମାନେ ଠିକ୍ସେ ଦେଖେଇବେନି, ଟିକେ ଚଙ୍ଗମଙ୍ଗ ହେବେ। ତ ଯାହା ହଉନା କାହିଁକି, ଆମେ ବହୁତ ହି ଭଲସେ ଆମ ସୁଟ୍ କମ୍ପ୍ଲିଟ୍ କରିଛୁ। ତ ଆପଣମାନେ ବି ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ I Hope ଆପଣମାନଙ୍କୁ ଆଜିର ଏଇ ସୁଟ୍ଟା ବହୁତ ହି ଭଲ ଲାଗିଥିବ। ପୁରା ଏକଦମ ଟ୍ରାଡ଼ିସନାଲ୍ ସୁଟ୍ ଆଣ୍ଡ ଲୋକେସନ୍ ବି ଆମେ ସେଇଭଳିଆ ହିଁ ଚୁଜ୍ କଲୁ, ଯେମିତି ଥିମ୍ ଆକର୍ଡ଼ିଂ ବହୁତ ହି ଭଲ ଆସିବ। ତ ଆପଣମାନେ ବି ଯଦି ସୁଟ୍ କରିବାକୁ ଚାହୁଁଛନ୍ତି ଧର୍ମଶାଳାରେ, ତ କାଇଣ୍ଡଲି ଆପଣ ପରମିସନ୍ ନେଇଯିବେ ଆଗରୁ, କାହିଁକିନା ଅନ୍ the spot ଯାଇକି ଆପଣମାନଙ୍କୁ କେହି ଆଲାଉ କରିବେନି। ଆପଣ ଫୋନ୍ରେ ଚାହିଁଲେ ଉଠେଇ ପାରିବେ, କିନ୍ତୁ କ୍ୟାମେରାରେ ଆକ୍ଚୁଆଲି ଆଲାଉଡ଼୍ ନାହିଁ ସେଠି। ତ ଆମେ ଯେହେତୁ ଟିକେ ପାପଡ଼ ବାପଡ଼ ବେଲିକି ଆଡ଼ଜଷ୍ଟ କରିଛୁ ଉଠେଇବାକୁ। ଆଣ୍ଡ ଆଉଟପୁଟ୍ ତ ଆପଣ ଦେଖି ହିଁ ପାରୁଥିବେ, ଏତେ ସୁନ୍ଦର ଆସିଲା। ତ ପୁଣି ଆପଣମାନଙ୍କୁ ଦେଖାହେଉଛି ନେକ୍ସଟ ଭ୍ଲଗ୍ରେ। So thank you for watching. Tata, bye, see you all.